Hello, hi, good morning, hi guys, welcome to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠୁ, ଆଜି 24 ତାରିଖ ଆଉ ଭୋରୁ ଭୋରୁ ବର୍ଷା ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ବର୍ଷା ବି ଆରମ୍ଭ ହେଇଗଲାଣି। ମାନେ ଆଜି ବାତ୍ୟା ହେବାର ଅଛି, କ'ଣ ହେଉଛି କହି ହେଉନି। ଆଜି ପୁରା ଥଣ୍ଡା ପାଗ କରିଛି। ଆଉ ତାପରେ ବି ଆଜି ନିଦ ବି ଆସିଯାଇଥିଲା, ଥଣ୍ଡା ପରେ ବହୁତ ନିଦ ବି ଲାଗୁଛି ଟିକେ, ଥଣ୍ଡା ପାଗ ଆଜି। ଦେଖିପାରୁଥିବେ ମୌସୁମୀର ପାଗ, ମାନେ ବାତ୍ୟା ହେବାର ଆଶଙ୍କା। ହାଇ ଫ୍ରେଣ୍ଡସ୍, ମୁଁ ବନ୍ଧରେ ଅଛି, ନଈକୂଳ ସାଇଡ଼୍ରେ ଅଛି। ଦେଖିପାରୁଥିବେ ନଈ କୂଳେ କୋଉଭଳି ପବନ ଦେଉଛି। ଏବେ ତ ଟିକେ ପାଗ ଟିକେ ଭଲ ଅଛି, ତଥାପି କହି ହେଉନି କେତେବେଳେ ବର୍ଷା ଆସିଯାଇପାରେ। ମାନେ ଏବେ ଟିକେ ଛାଡ଼ିଛି, ପାଗଟା ଏବେ ଭଲ ଅଛି, କେବଳ ଖାଲି ପବନଟା ହେଉଛି। ଦେଖନ୍ତୁ, ମୁଁ ସେ ଜାଗାରେ ଅଛି, ନଈକୂଳ ଅଛି, କେଉଁ ଭଳିଆ ପବନ ହେଉଛି। ଆଉ ମୋ ସାଙ୍ଗରେ ନେଉଲା ମଧ୍ୟ ବି ଅଛନ୍ତି। ନଈକୂଳ ସାଇଡ଼୍ରେ ବି କେବଳ ପବନ ଦେଉଛି, ଦେଖିପାରୁଥିବେ। ମୁଁ ନଈକୂଳ ପଟରେ ଅଛି, ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି କୋଉଭଳି ଅବସ୍ଥା। ଦେଖିପାରୁଥିବେ ଗାଁର ପରିସ୍ଥିତି ବର୍ଷାରେ ମାନେ କେଉଁଭଳି ପରିସ୍ଥିତି ଗାଁର ପରିସ୍ଥିତି। ବର୍ଷାରେ ସବୁଆଡ଼େ ପାଣି କାଦୁଅ ଦେଖିପାରୁଥିବେ। ଏତିକି ଯେ କେଉଁଆଡ଼େ ମାନେ କେଉଁଠି ମାନେ ରାସ୍ତାଘର ଗଛ ଫଛ ଭାଙ୍ଗି ନାହିଁ, ଭଲ ଅଛି। ଆଉ ପବନ ବି ଯେଉଁଭଳିଆ କରୁଛି, ଶୀତ ବି କରୁଛି। ପାଣି ବି ଟିକେ ବଢ଼ିଛି, ଟିକେ ପାଣି ଜଣାପଡ଼ୁଛି ବଢ଼ିଲା ଭଳିଆ। ଆପଣ ବି ଦେଖୁଛନ୍ତି ଗାଁର ପରିସ୍ଥିତି କୋଉ ଭଳିଆ। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗାଁରେ ବାତ୍ୟାର ପ୍ରଭାବ କେଉଁଭଳି ରହିଛି। ଆଜି ପାଇଁ ତ ସମୟ ହେଇଗଲାଣି ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ। ଆଜ୍ଞା ହଁ, ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।